୪୮୮ବର୍ଗ ଅଧ୍ୟାପକ-କର୍ମଚାରୀ ଜିଲ୍ଲାସ୍ତରୀୟ ସମନ୍ୱୟ ସମିତି ବୈଠକ ଏବଂ ସମ୍ବର୍ଦ୍ଧନା ସବ।
ଆମ ଲଢ଼େଇରେ ମେ ବି 34,000 ପାଇଲା ବେଳେ ସରକାର ଆମକୁ 38,000 ସମଥିଙ୍ଗ ଦରମା ଦେଉଥିଲା। ତେଣୁ ସେ ଆମ ତଳେ ଥିଲେ। ଅଚାନକ ଯେତେବେଳେ ସରକାର ତାଙ୍କୁ 17
୪୮୮ବର୍ଗ ଅଧ୍ୟାପକ-କର୍ମଚାରୀ ସମନ୍ୱୟ ସମିତି ଓଡିଶା ପକ୍ଷରୁ ବାରିପଦା ସ୍ଥିତ ଶ୍ରୀମା ମହିଳା ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ଜିଲ୍ଲାସ୍ତରୀୟ ବୈଠକ ଏବଂ ରାଜ୍ୟ ନେତୃବୃନ୍ଦଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଧର୍ମପୁରା ପଞ୍ଚାୟତ ସମିତି ମହାବିଦ୍ୟାଳୟ ଇତିହାସ ବିଭାଗର ଅଧ୍ୟାପିକା ତଥା ମୟୂରଭଞ୍ଜ ଜିଲ୍ଲା ଆବାହିକା ଯାଜ୍ଞସେନୀ ରାୟ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ପବିତ୍ର ମୋହନ ମାହାଲା, ମୁଖ୍ୟ ବକ୍ତା ଭାବେ ଶ୍ରୀମା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ନଟବର ଗିରି, ସମ୍ମାନିତ ଅତିଥି ଭାବେ ରାଜ୍ୟ ସମ୍ପାଦକ ଡକ୍ଟର ଅଟଳ ବିହାରୀ ବଳ, ଉପସଭାପତି ପ୍ରଶାନ୍ତ କୁମାର ପାତ୍ର ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟରେ ବିଶେଷ କରି ୪୮୮ବର୍ଗର ଅଧ୍ୟାପକ ଏବଂ କର୍ମଚାରୀଙ୍କର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଯଥା ପେନ୍ସନ୍, ଚାକିରି ସର୍ତ୍ତାବଳୀ ଏବଂ ଅବସର ବୟସ 60ରୁ 62କୁ ବୃଦ୍ଧି କରିବା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
ଆଜି ଆମେ ମୟୂରଭଞ୍ଜ ଜିଲ୍ଲାରେ ଆମର ଏକ ସାଙ୍ଗଠନିକ ବୈଠକ ଥିଲା। ଏ ବୈଠକରେ ସର୍ବପ୍ରଥମେ ଆମେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ଯିଏ ମୁଖ୍ୟ ଶାସନ ସଚିବ ଥିଲେ ସୁରେଶ ମହାପାତ୍ର ମହୋଦୟ, ଆଜିର ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି ପ୍ରଦୀପ କୁମାର ଜେନା, ରାଜ୍ୟର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଯିଏ ବିଜେଡ଼ିର ଅଛନ୍ତି ସାଙ୍ଗଠନିକ ସମ୍ପାଦକ, ଯାଜପୁରର ବିଧାୟକ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜ୍ଞାପନ ଧନ୍ୟବାଦ ଦେଲୁ ଯେ ଏ ବର୍ଗରେ ଥିବା ଅସଙ୍ଗତି, ସପ୍ତମ ବେତନ ପ୍ରଦାନରେ ଯେଉଁ ଅସଙ୍ଗତି ଥିଲା ତାକୁ ଦୂର କରିଛନ୍ତି। ଏବଂ ଆମର ଯାହା ପୁରୁଣା ଦାବି, ନ୍ୟାଯ୍ୟ ଦାବି, ଏ ମହାବିଦ୍ୟାଳୟ ହେଲା ଦିନରୁ ଯେଉଁ ସୁବିଧା ରାଜ୍ୟ ସରକାର ଦେଇଥିଲେ ବିଭିନ୍ନ ଶିକ୍ଷା ଆଇନ ବଳରେ ଯେ ଏ ବର୍ଗରେ ଆସୁଥିବା ଅଧ୍ୟାପକ କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ, ଆବଶ୍ୟକୀୟ ପ୍ରମୋସନ୍ ଏବଂ ପୁରୁଣା ପେନ୍ସନ୍ ବା ଅବସରକାଳୀନ ସୁବିଧା, ଏ ସନ୍ଦର୍ଭରେ ଆଲୋଚନା ହେଲା। ଏ ଦିଗରେ ଆମେ ରାଜ୍ୟର ଯିଏ ଅଛନ୍ତି ମନ୍ତ୍ରିସ୍ତରୀୟ କମିଟିର ଅଧ୍ୟକ୍ଷ ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ତିନି ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବ, ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଏ ସନ୍ଦର୍ଭରେ ଆମେ ଆମର ଦାବି ଜଣାଇଛୁ ଏବଂ ରାଜ୍ୟର ଉଚ୍ଚଶିକ୍ଷା କାଉନସିଲ୍ ଯେଉଁ ହାୟର ଏଜୁକେସନ୍ କାଉନସିଲ୍ ତାକୁ ବି ଜଣାଇଛୁ। ଉଚ୍ଚଶିକ୍ଷା ବିଭାଗ ସହିତ ଯୋଗାଯୋଗ ରଖିଛୁ। ସରକାରଙ୍କୁ ଆଶା ରଖିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ, ମାନ୍ୟବର ଦୁଇ ଶିକ୍ଷାମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ, ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଯିଏ ଅଛନ୍ତି ୟାକୁ ମେଣ୍ଟରିଂ କରୁଛନ୍ତି ଯାଜପୁର ବିଧାୟକ ତାଙ୍କୁ ବି ଦୃଷ୍ଟି ଆକର୍ଷଣ କରିବୁ ଯେ ଏ ସମସ୍ୟାର ସମାଧାନ କରନ୍ତୁ। ଏ ବର୍ଗରେ ଏ ସମସ୍ୟା ସମାଧାନ ହେଲେ ଏଠି ପରବର୍ତ୍ତୀ ସମୟରେ SSP posting ହୋଇପାରିବେ, ନନ୍ ଟିଚିଂ ପୋଷ୍ଟିଂ ହୋଇପାରିବେ। ଉଚ୍ଚଶିକ୍ଷାର ପାଖାପାଖି 70-75କୁ ବହନ କରୁଥିବା ଏ ମହାବିଦ୍ୟାଳୟ ଗୁଡ଼ିକ ସାରା ଓଡ଼ିଶାରେ ଉଜ୍ଜୀବିତ ହୋଇ ରହିବ, ଆଉ ସଙ୍କୁଚିତ ହେବ ନାହିଁ। ସରକାର ଦାବିକୁ ଗ୍ରହଣ କରିବା ବୋଲି ଆଶା ରଖି ଆମେ ସାଙ୍ଗଠନିକ ବୈଠକ ବିଭିନ୍ନ ଜିଲ୍ଲାରେ କରୁଛୁ। ସଂଗଠନ ସବୁବେଳେ ସଂଗ୍ରାମରେ ବିଶ୍ୱାସ କରେ। ସରକାରଙ୍କ ସହିତ ଆମେ ଆଲୋଚନା କରିବୁ। ଆଲୋଚନା ଯଦି ସକାରାତ୍ମକ ନ ହେବ, ଏହା ପ୍ରତିଫଳିତ ନ ହେବ, ସମସ୍ୟା ସମାଧାନ ଦିଗରେ ସରକାର ଯଦି ଟାଳଟୁଳ ନୀତି ନ କରନ୍ତି, ଆମେ ନିଶ୍ଚିନ୍ତ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବୁ ଯେ ସଂଗଠନ ତାର ଦାବି ପାଇଁ ଯେ ଆମେ ରାଜରାସ୍ତାକୁ ଆସିବାକୁ ବାଧ୍ୟ। ଆମର ମହାବିଦ୍ୟାଳୟରେ ଚାଲିଛି ସେଇ ପେନ୍ସନ୍ ପାଇବା ପାଇଁ।
ଏହି ଅବସରରେ ଜିଲ୍ଲା ସମନ୍ୱୟ ସମିତି ମୟୂରଭଞ୍ଜ ତରଫରୁ ରାଜ୍ୟ ନେତୃତ୍ୱବୃନ୍ଦଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ କାର୍ଯ୍ୟକ୍ରମରେ ଶତାଧିକ ଅଧ୍ୟାପକ ଅଧ୍ୟାପିକା ସାମିଲ ଥିଲେ। Bureau report, Spotlight India.